Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଆପଣମାନଙ୍କ ପାଇଁ ରହିଛି ଖୁସି ଖବର। OBC, SEBC, EBC, SC, ST ପିଲାଙ୍କୁ ମିଳୁଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଏବଂ ଯେଉଁ ପିଲାମାନଙ୍କର sanction by approve authority show କରୁଥିଲା, ସେଇ ଷ୍ଟୁଡ଼େଣ୍ଟମାନଙ୍କୁ ମିଳୁଥିଲା, ମିଳୁଛି ସ୍କଲାରସିପ୍ ଟଙ୍କା। ଏବଂ ଆପଣମାନେ ବହୁତ ସାରା କମେଣ୍ଟସରେ ଲେଖୁଛନ୍ତି, "ସାର୍, ଆମର sanction by approve authority show ହେଉଛି।" ମନେ ରଖନ୍ତୁ, ଯେଉଁ ଷ୍ଟୁଡ଼େଣ୍ଟଙ୍କର sanction by approve authority show କରୁଛି, ତାଙ୍କର ମିଳୁଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଟଙ୍କାଟି। ଆସନ୍ତୁ ଦେଖିବା କେତେ ଥର sanction by approve authority show ହେବା ପରେ ଏବଂ କେତେ ତାରିଖରେ sanction by approve authority show ହେଲା ଏବଂ ତା'ର କେତେ ଦିନ ପରେ ମିଳିଲା ସେଇ ଷ୍ଟୁଡ଼େଣ୍ଟକୁ ସ୍କଲାରସିପ୍ ଟଙ୍କା। ଏଇ ଭିଡ଼ିଓରେ ଆସନ୍ତୁ ଦେଖିବା ଏବଂ କେତେ ଟଙ୍କା ମିଳିଲା, ମୁଁ ଆ ଦେହରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ପୁରା ଟୋଟାଲ ଜଣାଇଦେବି ଏବଂ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର କେତେ ଦିନ ପରେ ତାଙ୍କୁ ଟଙ୍କା ମିଳିଲା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ହିଁ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏବେ ଆପଣଙ୍କ ଆଗରେ ଗୋଟିଏ ସ୍କ୍ରିନସଟ୍ଟି ରହିଅଛି। ଦେଖନ୍ତୁ, ଲେଖାହେଇଛି your bank account number ରହିଛି, credit for scheme post matric scholarship 5000 ଟଙ୍କା ଲେଖା ହେଇଛି। ଦେଖନ୍ତୁ, ଥ୍ରୋ PMFMS। ଦେଖନ୍ତୁ, 5000 ଟଙ୍କା ଆସିଛି ଗୋଟେ ଷ୍ଟୁଡ଼େଣ୍ଟକୁ, ଯାହାର କି sanction by approve authority show ହେଉଥିଲା। ଏବଂ ଦେଖନ୍ତୁ, ଆଉ ଗୋଟେ ଷ୍ଟୁଡ଼େଣ୍ଟଙ୍କର ଆସିଛି କେତେ? 1715 ଟଙ୍କା, ଯାହାର କି ସେଇ sanction by approve authority show ହେଉଥିଲା। ମୁଁ ଏବେ ଆପଣମାନଙ୍କୁ ଆଇଡ଼ିଟିକୁ ଲଗ୍ଇନ୍ କରି ଦେଖି ନେଉଛି। ଦେଖନ୍ତୁ, ଯେଉଁ ଷ୍ଟୁଡ଼େଣ୍ଟଙ୍କର ଏଠାରେ ଦେଖୁଥିବେ, ସ୍କ୍ରିନସଟ୍ ଦେଖୁଥିବେ, ମୁଁ ତାଙ୍କରି ହିଁ ଆଇଡ଼ିଟିକି ଲଗ୍ଇନ୍ କରି ନେଉଛି। ଦେଖନ୍ତୁ କ'ଣ ଲେଖା ହେଇଛି, ସାଙ୍କସନ୍ ବାଏ ଆପ୍ରୁଭ୍ ଅଥରିଟି ଷ୍ଟାଟସ୍ଟି ରହିଛି। ମୁଁ ଏବେ ଆପଣମାନଙ୍କୁ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ଦେଖାଇ ନେଉଛି। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ଦେଖାଇ ନେଲା ପରେ ଦେଖନ୍ତୁ, ତାଙ୍କର ଫାଷ୍ଟ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଇଥିଲା 3 ଫେବୃଆରୀ ଏବଂ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ହୋଇଥିଲା କେତେ ତାରିଖରେ? 27 ଫେବୃଆରୀରେ। ଏବଂ ଦେଖନ୍ତୁ, ଲେଖା ହୋଇଛି କ'ଣ, ପ୍ରୋଭିଜନାଲ୍ ଆପ୍ରୁଭ୍ ହୋଇଥିଲା ସାଙ୍କସନ୍ ଅଥରିଟି ପାଖରେ 4 ମାର୍ଚ୍ଚରେ ଏବଂ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଥିଲା 10 ମାର୍ଚ୍ଚରେ। ତାପରେ ଦେଖନ୍ତୁ, sanction by approve authority, sanction by approve authority, sanction by approve authority ହୋଇଛି କେତେ ତାରିଖ ନା 16 ତାରିଖ, 16 ତାରିଖ, 16 ମାର୍ଚ୍ଚରେ ହେଇଛି। ଦେଖନ୍ତୁ, ଆପଣମାନେ କହୁଛନ୍ତି, "ସାର୍, ଷ୍ଟାଟସ୍ ମୋର sanction by approve authority show ହେଉଛି।" ଏପରି ଆପ୍ରୁଭ୍ ଅଥରିଟି ଶୋ ହେଲେ କିଛି ନାହିଁ, ମାନେ ଥରକରେ ଆପ୍ରୁଭ୍ ଅଥରିଟି, ଏକ ଥର ପାଇଁ ଆପ୍ରୁଭ୍ ଅଥରିଟି 10 ମାର୍ଚ୍ଚରେ ହେଇଛି, ସେପରି ହେଲେ କିଛି ନାହିଁ। ତିନି ତିନି ଥର କିମ୍ବା ଚାରି ଥର ଯଦି ଗୋଟିଏ ଡେଟ୍ରେ ସାଙ୍କସନ୍ ହୁଏ, ତେବେ ଆପଣମାନଙ୍କୁ ହିଁ ମିଳିପାରିବ ସ୍କଲାରସିପ୍ ଟଙ୍କା। ଦେଖନ୍ତୁ, ଗୋଟିଏ ଡେଟ୍ରେ ତିନି ତିନି ଥର ଯେତେବେଳେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ଚାରି ଥର ହେବ, ତେବେ ଆପଣମାନଙ୍କୁ ମିଳିବ ଟଙ୍କା। ଏବଂ ଦେଖନ୍ତୁ, କେତେ ଡେଟ୍ରେ? 16 ମାର୍ଚ୍ଚରେ ହୋଇଛି, କିନ୍ତୁ ଏଇ ଷ୍ଟୁଡ଼େଣ୍ଟକୁ କାହାକୁ 20 ମାର୍ଚ୍ଚରେ ମିଳିଛି, କେବେ କାହାକୁ 22 ମାର୍ଚ୍ଚ, କାହାକୁ 21 ମାର୍ଚ୍ଚ ମିଳିଛି। ତାମାନେ ଆପଣମାନେ ରଖିଦିଅନ୍ତୁ, ମନେ ରଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 10 ଦିନ କିମ୍ବା 15 ଦିନ ଲାଗିଥାଏ ମିଳିବା ଟଙ୍କା, କିମ୍ବା 6 ଦିନ କିମ୍ବା 4 ଦିନ ମଧ୍ୟ ଲାଗିଥାଇପାରେ। ଯଦି ଆପଣମାନଙ୍କର ଏପରି କିଛି ଶୋ ହେଉଛି, ତେବେ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ବହିକୁ ଚେକ୍ କରିନିଅନ୍ତୁ ଏବଂ ଆପଣମାନଙ୍କୁ ମିଳିଥାଇପାରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଏବଂ ଯଦି ମିଳିନାହିଁ, ଏପରି ଶୋ ହେଉଛି, ତେବେ ଖୁବ୍ ଶୀଘ୍ର ମିଳିଯିବ ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଦେଖନ୍ତୁ, କେଉଁ ଷ୍ଟୁଡ଼େଣ୍ଟକୁ 6 ଦିନ ତ କେଉଁ ଷ୍ଟୁଡ଼େଣ୍ଟକୁ 8 ଦିନ ପରେ ମିଳିଛି। ଆଗରୁ ମଧ୍ୟ 10-15 ଦିନ ପରେ ମିଳିଥାଏ। ଦେଖନ୍ତୁ, ସେଠାରେ ଭ୍ୟୁ ରିନ୍ୟୁ ଷ୍ଟାଟସ୍ ଉପରେ ମଧ୍ୟ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଲେଖୁଥାଇପାରେ। ଏବଂ ଏହିପରି ଶୋ ହେଲେ ଅତି ଶୀଘ୍ର ହିଁ ଆପଣମାନଙ୍କୁ ମିଳିଯିବ ଟଙ୍କା। 10 ଦିନ ଭିତରକୁ, 15 ଦିନ ଭିତରେ ମଧ୍ୟ ଆପଣମାନଙ୍କୁ ମିଳିଯିବ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା। ଆଜି ତ ଥିଲା ଏହା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଏହି ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ହିଁ ଆମ ଚ୍ୟାନେଲ୍ ଦେଖିବାକୁ ପାଇପାରିବେ। Thank you for watching.